ଗୌତମ ଭାଇ, ଗୌତମ ବୁଦ୍ଧଙ୍କର ବାଣୀ, କାମନାର ବିନାଶରେ ଦୁଃଖର ବିନାଶ। ତମର କୋଉ କ'ଣ ବିନାଶ ହେଇଛି ମୁଁ ଜାଣିପାରିବିନି। ହଁ, ତ ତମର କୋଉଟା ବିନାଶ ହେଇଗଲାଣି? ନା କାମନା ବିନାଶ ହେଲା, ହଁ, ନା ଦୁଃଖ ବିନାଶ ହେଇଛି। ଶଙ୍ଖ ଭବନରେ ମହିଳାଙ୍କର ରେକର୍ଡିଂକି ନେଇ ସାରା ରାଜ୍ୟ ଯେତେବେଳେ ଦୋହଲୁଛି, କିଏ ସନ୍ନ୍ୟାସୀ କିଏ ଧୃତରାଷ୍ଟ୍ର, ଏ କଥା ଯେତେବେଳେ ସାରା ରାଜ୍ୟ ବୁଝିବାକୁ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ଏଭଳି ଏକ ସବଜେକ୍ଟ ଆଣି ହାତୀ ମାରିକି ନିଜ ଉପରେ କୁଲା ଘୋଡ଼େଇବା ସଦୃଶ୍ୟ ହେଇଛି। ସଂଯୁକ୍ତା ମହଲ, ଯିଏ ଗତ ସରକାରରେ ଜଣେ ମନ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଶଙ୍ଖ ଭବନରୁ ନବୀନ ନିବାସରୁ କାନ୍ଦି କାନ୍ଦି ଆସି କାହାରି ସେତେବେଳେ ରୁମାଲ ଗଲା ନାହିଁ ତା କାନ୍ଦ ପୋଛିବା ପାଇଁ। ସେତେବେଳେ ନୀରବଦ୍ରଷ୍ଟା ଚାଲିଥିଲା, ଧୃତରାଷ୍ଟ୍ର ହୋଇଥିଲା ଆପଣମାନେ। ମହିଳାଙ୍କ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ତମ ବିରୋଧୀ ଦଳ ଦିଲ୍ଲୀରେ ଯାଇ କାହିଁ ଲୁଚିଛନ୍ତି? କିଏ ପ୍ରଶ୍ନ ପଚାରିଲା? ଆପଣଙ୍କ ଦଳର ଏବେ ଲଢ଼ିଥିବା ଜଣେ ସାଂସଦ ଗୋଟିଏ ଭଉଣୀକି ରାଜରାସ୍ତାରେ କ'ଣ କହିଲେ? ସୁପର୍ଣ୍ଣରେଖା ମନ୍ଥରା। ଏ ମନ୍ତବ୍ୟ ଆପଣଙ୍କ କାନକୁ ଶୁଭାଯାଉନାହିଁ? ଏ କଥା ଆପଣଙ୍କ ଆଖିକି ଦେଖାଯାଉନାହିଁ? ନୟାଗଡ଼ର ବିଧାୟକ ଯେଉଁ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନାରେ, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ନା ମମିତା ମେହେର ନା ସଂଯୁକ୍ତା ମହଲ, କାହା ଘରକୁ ତମ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତମ ଦଳର ମନ୍ତ୍ରୀ ହୁଅନ୍ତୁ, ତମ ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହା ଘରକୁ ଯାଇକି ଆଶ୍ୱାସନା ଦେଇଛ? ଯଦି ବିଜୁ ଜନତା ଦଳ ରହେ, ଆଗାମୀ ପିଢ଼ିଆକୁ ଏକ କଳଙ୍କିତ ଦଳ ଭାବେ ବିବେଚନା କରିବ। ବାଚସ୍ପତି ମହୋଦୟା, ବିଶେଷ ଭାବରେ ଆଜିର ଏ ମୁଲତବୀ ପ୍ରସ୍ତାବ, ବିରୋଧୀ ଦଳ ତରଫରୁ ଆସିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ରଖିବା ଯେତେବେଳେ ମୁଁ ଛିଡ଼ା ହେଇଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଓଡ଼ିଶାରେ ନାରୀ ସୁରକ୍ଷା, ନାରୀଙ୍କୁ କିଭଳି ଭାବେ ସମାଜର ଆଗ ଧାଡ଼ିକି ନେଇ ହେବ, ସେଇ ଅବସ୍ଥାରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କର ହତ୍ୟା ଅପରାଧରେ ରାଜଧାନୀରେ ହତ୍ୟା ହୋଇ ଘଟଗାଁରେ ଶବ ଉଦ୍ଧାର ହେଇଛି, ତା ଉପରେ ଆଲୋଚନା ଚାଲିଥିଲା ବେଳେ ମୁଁ ଟିକେ ରାଜ୍ୟର ଏ ଘଟଣା ସହିତ ବିଗତ ଦିନରେ ଓଡ଼ିଶାର ମହିଳାମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ବ୍ୟଭିଚାର, ନିର୍ଯାତନା ପୃଷ୍ଠଭୂମି ଉପରେ ଆଲୋଚନା କରିବାକୁ ଚାହୁଁଛି। ଯଦି ବା ଆପଣ ଏକ ମହିଳା ନେତ୍ରୀ ଭାବରେ ଆମ ସମସ୍ତଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେଉଛନ୍ତି, 1980 ମସିହାରୁ ଛବିରାଣୀ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟାଙ୍କର ଘଟଣାକୁ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ସମୟରେ କଂଗ୍ରେସ ହେଉ, ଜନତା ଦଳ ହେଉ, ବିଜୁ ଜନତା ଦଳ ହେଉ, ଏବେକାର ଭାରତୀୟ ଜନତା ପାର୍ଟିର ସରକାର ହେଉ, କେଉଁ ସରକାରରେ କେତେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି ଏବଂ ସରକାର ତାଙ୍କ ପ୍ରତି କିଭଳି ମତପୋଷଣ ରଖିଛି, ବା ସରକାର ଯେଉଁମାନେ ଅପରାଧୀରେ ଯେଉଁମାନେ ମହିଳାମାନଙ୍କୁ ହତ୍ୟା କରିଛନ୍ତି, ବ୍ୟଭିଚାର କରିଛନ୍ତି, ଅତ୍ୟାଚାର କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷଙ୍କ ଉପରେ ସରକାର କ'ଣ ପଦକ୍ଷେପ ନେଉଛି। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗୌତମ ଭାଇ ବିଶେଷ ଭାବରେ ସୌମ୍ୟଶ୍ରୀ ବିଶିଙ୍କର କଥା ରଖୁଥିଲେ। ଗୌତମ ଭାଇ, ଗୌତମ ବୁଦ୍ଧଙ୍କର ବାଣୀ, କାମନାର ବିନାଶରେ ଦୁଃଖର ବିନାଶ। ତମର କୋଉ କ'ଣ ବିନାଶ ହେଇଛି ମୁଁ ଜାଣିପାରିବିନି। ହଁ, ତ ତମର କୋଉଟା ବିନାଶ ହେଇଗଲାଣି? ନା କାମନା ବିନାଶ ହେଲା, ହଁ, ନା ଦୁଃଖ ବିନାଶ ହେଇଛି। ମତେ ଲାଗୁଛି ଗତକାଲିର ଏକ ପ୍ରମୁଖ ଘଟଣା, ଶଙ୍ଖ ଭବନରେ ମହିଳାଙ୍କର ରେକର୍ଡିଂକି ନେଇ ସାରା ରାଜ୍ୟ ଯେତେବେଳେ ଦୋହଲୁଛି, କିଏ ସନ୍ନ୍ୟାସୀ କିଏ ଧୃତରାଷ୍ଟ୍ର, ଏ କଥା ଯେତେବେଳେ ସାରା ରାଜ୍ୟ ବୁଝିବାକୁ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ଏଭଳି ଏକ ସବଜେକ୍ଟ ଆଣି ମହିଳାଙ୍କ ପ୍ରତି ନିର୍ଯାତନା କଥା କହି ନିଜ ମୁହଁରେ ହାତୀ ମାରିକି।
ନିଜ ଉପରେ କୁଲା ଘୋଡ଼େଇବା ସଦୃଶ୍ୟ ହେଇଛି। ପ୍ରସଙ୍ଗ ଉପରେ ଆସୁଛି ଭାଇ, ଗୌତମ ଭାଇ, ପ୍ରସଙ୍ଗ ଉପରେ ଆସୁଛି। ଯେତେବେଳେ ମହିଳାଙ୍କ କଥା ଆସୁଛି, ସେତେବେଳେ ଶୁଭମିତ୍ରାଙ୍କ କଥା ଆସିବ, ସେତେବେଳେ ପରୀର କଥା ଆସିବ, ସେତେବେଳେ ପିହୁର କଥା ଆସିବ, ସେତେବେଳେ ମାଧବୀଲତାଙ୍କ କଥା ଆସିବ, ସେତେବେଳେ ସ୍ମିତାରାଣୀର କଥା ଆସିବ, ସେତେବେଳେ ମମିତା ମେହେରଙ୍କ କଥା ଆସିବ ଏବଂ ସେତେବେଳେ ମଧ୍ୟ ସଂଯୁକ୍ତା ମହଲ, ଯିଏ ଗତ ସରକାରରେ ଜଣେ ମନ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଶଙ୍ଖ ଭବନରୁ ନବୀନ ନିବାସରୁ କାନ୍ଦି କାନ୍ଦି ଆସି କାହାରି ସେତେବେଳେ ରୁମାଲ ଗଲା ନାହିଁ ତା କାନ୍ଦ ପୋଛିବା ପାଇଁ। ସେତେବେଳେ ନୀରବଦ୍ରଷ୍ଟା ସାଜିଥିଲା, ଧୃତରାଷ୍ଟ୍ର ହୋଇଥିଲା ଆପଣମାନେ। କାହିଁକି ସିଏ କ'ଣ ମହିଳା ନଥିଲା ସଂଯୁକ୍ତା ମହଲ? ଆପଣଙ୍କ ସରକାରର ଜଣେ ମନ୍ତ୍ରୀ ତାଙ୍କୁ ବାରମ୍ବାର ନିର୍ଯାତିତ କରିଛନ୍ତି, ତାଙ୍କୁ ବାରମ୍ବାର ବ୍ୟଭିଚାର କରିଛନ୍ତି, ତାଙ୍କ ପ୍ରତି ଅଶାଳୀନ ଆଚରଣ କରିଛନ୍ତି। ଆପଣଙ୍କର ମନ ସେତେବେଳେ ଟିକିଏ କଷ୍ଟ ହେଇନଥିଲା ଗୌତମ ଭାଇ? ଦୁଃଖ କରୁଛ ଆଜି ସୌମ୍ୟଶ୍ରୀ ବିଶିଙ୍କ ପାଇଁ। ସୌମ୍ୟଶ୍ରୀ ବିଶିକି କୋଉମାନେ ହଇରାଣ କରୁଥିଲେ? ଏ କଥା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମୋ କହିବା କଥା ବିଭିନ୍ନ ସମୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି। କୋଉ ରାଜନୈତିକ ଦଳ ତାଙ୍କର ପୃଷ୍ଠପୋଷକତା ସାଜିଛି ଆପଣମାନେ କହିପାରିବେ? ପରୀ ଘଟଣାରେ ଆଜି ନାହାନ୍ତି ବୋଧେ ଭାଇ, ଥିଲେ ତାଙ୍କ ଚୋପା ଉଠେଇ ଦେଇଥାନ୍ତି। କାଲି କ'ଣ କହିଲେ? କେହି ବଙ୍କା। ଆରେ ଭାଇ, ତମ ବାପା ଦାଦା ତ ଯାଇକି ଦିଲ୍ଲୀରେ, ଯିଏ ସରକାରୀ ଦଳର, ଯିଏ ବିରୋଧୀ ଦଳର, ସରକାରର ବିରୋଧୀ ଦଳର ମୁଖ୍ୟ ଏ ପବିତ୍ର ଗୃହରେ ଉପସ୍ଥିତ ରହିବା କଥା। ମହିଳାଙ୍କ ବିଷୟରେ ଯେତେବେଳେ ଆଲୋଚନା ହେଉଛି ସେତେବେଳେ ତମ ବିରୋଧୀ ଦଳ ଦିଲ୍ଲୀରେ ଯାଇ କାହିଁ ଲୁଚିଛନ୍ତି? ଟିକେ ପ୍ରଶ୍ନ ପଚାରିଲ। ନା ନଟ୍ ଆଉଟଙ୍କ ପାଖେ ସମସ୍ତେ ଆଉଟ୍ ହେଇଗଲ? ନା ନାଇଁ, ନଟ୍ ଆଉଟଙ୍କ ପାଖେ ସମସ୍ତେ ଆଉଟ୍ ହେଇଗଲ କି ନା? ସନ୍ନ୍ୟାସ ତାଙ୍କ ଭୁବନେଶ୍ୱରରେ ଆସିକି ଆନ୍ସର ଦଉଛନ୍ତି ଗୌତମ ଭାଇ। ଗୌତମ ଭାଇ ଭୁବନେଶ୍ୱରରେ ଆସିକି ଆନ୍ସର ଦଉଛନ୍ତି। ଯଦି ତମର ଦିଲ୍ଲୀ କଥାରେ ଯଦି ଆଲୋଚନା କରିବାର ଅଛି, ବସ ବସ ମ ଏ ବସ, ତମେ ଆମେ ଜାଣିଛୁ ତମେ ବସ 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 ବସ।
ନୀରବତା ରକ୍ଷା କରନ୍ତୁ। ନୀରବତା ରକ୍ଷା କରନ୍ତୁ ମାଧପୁର ବିଧାୟକ, ନୀରବତା ରକ୍ଷା କରନ୍ତୁ।
ବାଚସ୍ପତି ମହୋଦୟା, ଆଜି ବାଧୁଛି 24 ବର୍ଷର କଣ୍ଟା ଯେତେବେଳେ ବାହାରୁଛି ସେତେବେଳେ କୋଉଠି ନା କୋଉଠି ରକ୍ତ ବାହାରିବ। ଗୌତମ ବୁଦ୍ଧ ଭାଇଙ୍କି ବୁଦ୍ଧର କଥା କହିଲା ବେଳକୁ ଏବଂ ଗୋଟିଏ କଥା ମୁଁ ଆଲୋଚନା କରିବି। ମୁଁ ତ ଧନ୍ୟବାଦ ଦେବି ଭଉଣୀ ସୁଭାଷିନୀ ଜେନା ମହୋଦୟଙ୍କୁ, ସୁଭାଷିନୀ ଅପାଙ୍କୁ। ବିଭିନ୍ନ କଥାରେ କହିଲା ବେଳେ କହିଲେ ଯେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ସେତେବେଳେ ସବୁ ଦଳ ମିଳିତ ଭାବରେ ଏ କଥାକୁ ହୃଦୟଙ୍ଗମ କରିବା ଦରକାର, ମହିଳାଙ୍କ ଉପରେ ଅତ୍ୟାଚାର ହେବା ଉଚିତ ନୁହେଁ। ମୁଁ ଏ କଥାକୁ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ସେ ଯିଏ ଯେଉଁ ଦଳର ହେଉନା କାହିଁକି, ଅପରାଧୀର କୌଣସି ଦଳ ନଥାଏ, ଅପରାଧୀର କୌଣସି ଜାତି ନଥାଏ, ଅପରାଧୀର କୌଣସି ଦଳ ବର୍ଣ୍ଣ ନଥାଏ। ଏ କଥାକୁ ଆଲୋଚନା କଲାବେଳେ ଆପଣମାନେ କ'ଣ କଲେ? ଯେତେବେଳେ ପରୀର ହତ୍ୟାକାଣ୍ଡ କରାଗଲା ସେତେବେଳେ ଦଳ ଥିଲା ନା ନାହିଁ ତାର ସେ କଥାର ଆନ୍ସର ଦେଇପାରିବେ ଗୌତମ ଭାଇ? ଯେତେବେଳେ ମମତା ମେହେରର ହତ୍ୟାକାଣ୍ଡ କରାଗଲା ସେତେବେଳେ ଦଳ ଥିଲା ନା ନାହିଁ ତା ପଛରେ ଟିକେ କହିବେ? ଯେତେବେଳେ ସଂଯୁକ୍ତା ମହଲକୁ ଶଙ୍ଖ ଭବନ ଭିତରୁ କାନ୍ଦି କାନ୍ଦି ବାହାରିଲା ସେତେବେଳେ ଆପଣଙ୍କ ଦଳ ଥିଲା ନା ନାହିଁ ଏ କଥା କହିପାରିବେ? କହିଲା ବେଳକୁ ମୁହଁ ପଡ଼ିଯିବ ଆପଣଙ୍କର, ଆପଣ ସମ୍ମୁଖୀନ ହେଇପାରିବେ। କିଏ ସିଏ? ଆପଣ ସୌମ୍ୟଶ୍ରୀ ବିଶିକି ଚିହ୍ନି ପାରିଲେ, ଆପଣଙ୍କ ଦଳର ସଂଯୁକ୍ତା ମହଲକୁ ଚିହ୍ନି ପାରିଲେନି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ଯେତେବେଳେ ଆପଣଙ୍କ ଦଳରେ ମହିଳାଙ୍କୁ ନିର୍ଯାତିତ ହୁଏ ସେତେବେଳେ ଆପଣ ମୁହଁ ମାଡ଼ିକି ଶୋଇପଡ଼ନ୍ତି। ଏବଂ ଦୁର୍ଯ୍ୟୋଧନ ଦୁଶାସନର ବିଷୟ କହୁଥିଲେ, ଆପଣଙ୍କ ଦଳର ଏବେ ଲଢ଼ିଥିବା ଜଣେ ସାଂସଦ ଗୋଟିଏ ଭଉଣୀକି ରାଜରାସ୍ତାରେ କ'ଣ କହିଲେ? ସୁପର୍ଣ୍ଣରେଖା, ମନ୍ଥରା। ଏ ମନ୍ତବ୍ୟ ଆପଣଙ୍କ କାନକୁ ଶୁଭାଯାଉନାହିଁ? ଏ କଥା ଆପଣଙ୍କ ଆଖିକି ଦେଖାଯାଉନାହିଁ? ଜଣେ ମହିଳାକୁ ଯେତେବେଳେ ଆପଣମାନେ ଏଇ ଭାଷାରେ କହୁଛନ୍ତି ସେତେବେଳକୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କି ବିଜୁ ଜନତା ଦଳର ସଭ୍ୟ ବୋଲି ତାକୁ ସବୁ ମାଫ କରିଦେବେ? ଗୋଟିଏ ମହିଳାକୁ ସେ ଯୋଉ ଦଳର ହଉନା କାହିଁକି, ଆମର କର୍ତ୍ତବ୍ୟ, ଆମର ଧର୍ମ। ସେ ଯୋଉ ଦଳର ହଉନା କାହିଁକି, ସେ ସାଧାରଣ ମହିଳା ହଉନା କାହିଁକି, ତାକୁ ସମ୍ମାନ ଦେବା। ଏବଂ ମନ୍ଥରା ଏବଂ ସୁପର୍ଣ୍ଣରେଖା ଭଳି କଥା କହି ଆପଣଙ୍କ ଦଳର ମୁଖାକୁ ଆଜି ରାଜରାସ୍ତାରେ ଆପଣ ଖୋଲି ଦେଉଛନ୍ତି। ଏ କଥାକୁ ଆପଣମାନେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନାକୁ ଆସିବେ, ଗୋଟିଏ ଭଉଣୀ ସମର୍ଥନରେ ଆଜି ଦେଖନ୍ତୁ ସେ ଭଉଣୀ ଥାନାରେ କ'ଣ କେସ୍ ଦେଇଛି। ଆଜ୍ଞା କହୁଛି, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଯଦି ଆଜ୍ଞା ଶୁଣନ୍ତୁ, ଆପଣଙ୍କର ନୟାଗଡ଼ ସାଂସଦ ଯେଉଁ କଥା ଗତକାଲି କହିଛନ୍ତି, ନୟାଗଡ଼ର ବିଧାୟକ ଯେଉଁ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନାରେ, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ, ମୁହଁରେ ଗୋଟାଏ କଥା କହିଦେଇକି ତାପରେ କିଭଳି ଭାବେ ଲୁଚିକି ପଳେଇବେ। କାଲି ଆପଣମାନେ ଦେଖିବେ ଯେଉଁ କଥା କହିଛନ୍ତି, ସେ ଶବ୍ଦ ମୁଁ ଏ ପବିତ୍ର ଗୃହରେ କହିବା ପାଇଁ ଚାହୁଁନାହିଁ, ସେ ଶବ୍ଦ ଏ ପବିତ୍ର ଗୃହରେ ନେବା ପାଇଁ ଚାହୁଁନାହିଁ।
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବଢ଼ାଇ ଦିଆଗଲା।
ଏବଂ କାଲି ପରେ ଆପଣମାନେ ଦେଖିଥିବେ, ସେ ଆଇଦର ସନ୍ନ୍ୟାସୀଙ୍କୁ ସନ୍ତୁଷ୍ଟ କରିବାକୁ ହଉ କିମ୍ବା ଆମ ସରକାରରେ ଥିବା ଦଳର କୌଣସି ବଡ଼ ବଡ଼ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କୁ ହଉ, 10 ଥର ଫୋନ୍ କରିସାରିଥିବେ, ଆଜ୍ଞା ପାଟିରୁ ଭୁଲରେ ବାହାରିଗଲା। ଏ ପ୍ରକୃତି ଅଛି। ଏ କଥାକୁ ଆମେ ଅତୀତରେ ଦେଖିଛୁ, ଆଜି ମଧ୍ୟ ଦେଖୁଛୁ। ସିଏ ସନ୍ନ୍ୟାସୀଙ୍କ ପାଖେ କ୍ଲିନ୍ ଚିଟ୍ ହେବା ପାଇଁ ଏଭଳି ଭାଷା କହିଦେଇ ପାରନ୍ତି। ବିଗତ ଦିନରେ ବାରମ୍ବାର ଯଦି ତାଙ୍କ କଥାକୁ ଛବି ବର୍ଦ୍ଧନ କଥା କ'ଣ ଭୁଲିଗଲେ କି ଭାଇ? ଯେଉଁମାନେ ନିଜର କାର୍ଯ୍ୟାଳୟରେ, ନିଜର ଘର ଭିତରେ ନିଜ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିପାରନ୍ତି, ଛବି ବର୍ଦ୍ଧନ ଭଳିଆ କାର୍ଯ୍ୟକର୍ତ୍ତାଙ୍କୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜେ ଅମୃତଭଣ୍ଡା ଗଛରେ କୋଉଠି ଫାଶୀ ଦେଇକି କିଏ ମରିଯାଏ, ଏ କଥାର ଉଦାହରଣ ବହୁତ ଭାବରେ ଅଛି। ଏବଂ ତାର ସାକ୍ଷୀ କିଏ ହେଇଥିଲା ସେ ଘଟଣାର? ଯଦି ଗୌତମ ଭାଇ ବୁଝିପାରୁନଥିବେ, ପୁରୁଣା ଗପ ବି ସତ, ପୁରୁଣା ଗପ ବି ସତ। ଏ କଥାର ଆଲୋଚନା ପର୍ଯ୍ୟାଲୋଚନା ଗୋଟିଏ ଛବି ବର୍ଦ୍ଧନ ଘଟଣାରେ ବାଚସ୍ପତି ମହୋଦୟା, ଏଇଟା ଆପଣଙ୍କ ଜିଲ୍ଲାର କଥା। ଛବି ବର୍ଦ୍ଧନ ଘଟଣାରେ ଯିଏ ରାଜସାକ୍ଷୀ ହେଇଥିଲା ଲିଲିପ ବୋଲି ଏକ ବ୍ୟକ୍ତି ଏବଂ ନୟାଗଡ଼ ବିଧାୟକଙ୍କର ଅତ୍ୟନ୍ତ ନିକଟର ବ୍ୟକ୍ତି, ନିକଟତମ ବ୍ୟକ୍ତି, ଖାରବେଳ ଥାନାରେ ତା ପୂର୍ବରୁ ଏକ ସେକ୍ସ ସ୍କାଣ୍ଡାଲରେ ଗିରଫ ହୋଇକି ଖାରବେଳ ନଗର ଥାନାରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଛବି ବର୍ଦ୍ଧନ ହତ୍ୟା ଘଟଣାରେ ମୁଖ୍ୟ ସାକ୍ଷୀ ହେଇଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଏବେ 4 ମାସ ତଳେ ଦଶପଲାଠାରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଲାଗିଥିବ, ଦଶପଲାଠାରେ ଏକ ମାଇନିଂ କେସ୍ରେ ଗିରଫ ହୋଇକି 4 ଦିନ ନା 8 ଦିନ ଜେଲରେ ଥିଲେ। ଇଏ ହେଉଛି ଆଙ୍କ ବିଧାୟକ, ଆଙ୍କର ନେତୃତ୍ୱମାନଙ୍କର ଛବି ବା ମୁହଁର ଛବି। ଗୌତମ ଭାଇ, ଟିକେ ନିଜ ଛବିଟାକୁ ନିଜେ ଦେଖ, କ୍ରାଇମ୍ କମିଛି ନା ବଢ଼ିଛି, ନିଜ ଫଟୋଟାକୁ ଆଗ ଦର୍ପଣ ଆଗେ ଦେଖ, ତାପରେ ଆଉ କାହାକୁ କହିବ। ନିଜ ଫଟୋଟାକୁ ଟିକେ ଦର୍ପଣ ଆଗରେ ଦେଖିଦିଅ। ତାପରେ ଧ୍ରୁବ ଭାଇ କ'ଣ କହିଲେ? ପୋଲିସ କି ରାଜନୈତିକ, ପୋଲିସ କି ଆମେ କୋଉଠି ଆମ କାର୍ଯ୍ୟକର୍ତ୍ତାଙ୍କ ହେଇଯାଇଛନ୍ତି ପୋଲିସ। ଆଜ୍ଞା, ସୋହେଲା ଥାନାରେ ଏ ଯୋଉ ଥାନା ଭାଙ୍ଗିଥିଲେ ଆପଣଙ୍କର ପୂର୍ବତନ ମନ୍ତ୍ରୀ, ସେ କୋଉ ଦଳର ଥିଲେ? ଭାରତୀୟ କ'ଣ ଅମାବାଲା ଥାନା ଯିଏ ଭାଙ୍ଗିଥିଲା, ମୋ ପ୍ରଶ୍ନର ଉତ୍ତର ଦିଅ, ତମ ପ୍ରଶ୍ନ ନୁହଁ।
19 ଟାଇମିଂଟା ସେଟ୍।
ଥାନା ଭିତରେ ପଶି ଟେବୁଲ ଚେୟାର ଯିଏ ଭାଙ୍ଗିଥିଲା, ସିଏ କୋଉ ଦଳର ବିଧାୟକ ଥିଲେ, କୋଉ ଦଳର ମନ୍ତ୍ରୀ ଥିଲେ, ତାର ଉତ୍ତର ମତେ ଟିକେ ରଖିବ।
ମାନ୍ୟବର ବିଧାୟକ, ଆପଣ ସାରନ୍ତୁ। ଆପଣ
ଏବଂ ବିଶେଷ ଭାବରେ ପୋଲିସ କି ରାଜନୀତି କାମରେ କିଏ ବ୍ୟବହାର କରୁଥିଲା, କିଏ ଟିକେଟ ପାଇବ, କୋଉ ଦଳରୁ କିଏ ଆସିକି ବିଜୁ ଜନତା ଦଳରେ ସାମିଲ ହବ, ପୋଲିସ କି ବିସ୍ତୃତ ଭାବରେ କିଏ ବ୍ୟବହାର କରୁଥିଲା? ମୁଁ ଭାବୁଛି ତ ମାନେ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ତାର ନେତୃତ୍ୱ ବୋଧେ ତମରି ଦଳ ନେଇଛନ୍ତି, ତମରି ଦଳ ନେତୃତ୍ୱ ନେଇଥିଲେ। ଏବଂ ପୋଲିସ କି କିଭଳି ଭାବରେ
ମାନ୍ୟବର ବିଧାୟକ ଚେୟାରକୁ ଆଡ୍ରେସ୍ କରନ୍ତୁ, ନୀରବତା ରକ୍ଷା କରନ୍ତୁ।
ଆଉ 2 ମିନିଟ ଛାଡୁ, କି ପୋଲିସ କି କିଭଳି ଭାବରେ ବ୍ୟବହାର କରାଯିବ ତାର କଥା ମଧ୍ୟ ଆପଣମାନେ ଦେଖିଥିବେ। ଏବଂ ବିଶେଷ ଭାବରେ କହିବାକୁ ଗଲେ ଦେଖନ୍ତୁ ବାଚସ୍ପତି ମହୋଦୟ, ଯୋଉ ଯୋଉ ଘଟଣା ମୁଁ ଘଟେଇଲି କହିଲି ଏବଂ ଯୋଉ କଥା ବାଲେଶ୍ୱରର କଥା କୁହନ୍ତୁ, ଅପା କହୁଥିଲେ ବଳଙ୍ଗାର କଥା, ଘଟଣା ଦୁର୍ଘଟଣା ଘଟିଛି, ଏକଥାକୁ କେହି ଆମେ ଅସ୍ୱୀକାର କରିବୁ ନାହିଁ। ଏବଂ ଘଟଣାର ଘଟିବାର ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ, ରାଜ୍ୟର ନେତୃତ୍ୱ, ସରକାରୀ ଦଳର ନେତୃତ୍ୱ ହୁଅନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭାରତର ରାଷ୍ଟ୍ରପତି ହୁଅନ୍ତୁ, ତା ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଯାଇଛନ୍ତି। ତା ପରିବାର ଏ ଦୁର୍ଘଟଣା ସମ୍ପର୍କରେ ଯିଏ ଯିଏ ଦାୟୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ତା ବାପାଙ୍କୁ ଆଶ୍ୱାସନା ଦେଇଛନ୍ତି। ଏବଂ ଯେତିକି ଘଟଣା ଘଟିଛି, ଧ୍ରୁବ ଭାଇ କହିଲ, ଯେତିକି ଘଟଣା ଘଟିଛି ତମ ଦଳର ସେତେବେଳେ ସରକାରରେ ଥିଲ ନା ପିପିଲି, ନା ପରି, ନା ପିହୁ, ନା ମାଧବୀଲତା, ନା ସ୍ମିତାରାଣୀ, ନା ବେବିନା, ନା ମମିତା ମେହେର, ନା ସଂଯୁକ୍ତା ମହଲ, କାହା ଘରକୁ ତମ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତମ ଦଳର ମନ୍ତ୍ରୀ ହୁଅନ୍ତୁ, ତମ ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହା ଘରକୁ ଯାଇକି ଆଶ୍ୱାସନା ଦେଇଛ? କାହା ଘରକୁ ଦେଇଛ କୁହ? 24 ବର୍ଷ ଭିତରେ ଏତେ ଘଟଣା ଘଟିଲା, କାହା ଘରକୁ ଯାଇପାରିଲା ନାହିଁ? ଲାଜ ଲାଗୁନି ଆପଣଙ୍କୁ ମୁହଁକୁ? ଲାଜ ଲାଗୁନି ମୁହଁକୁ ଏ କଥା କହିଲା ବେଳକୁ? ଯେତେବେଳେ ନାରୀ ନିର୍ଯାତନା ଘଟଣା ଇତିହାସ ହେଇକି ରହିଯିବ, ଆଗାମୀ ପିଢ଼ି ନା ଆପଣଙ୍କୁ ନା ଆପଣଙ୍କ ଦଳକୁ କ୍ଷମା ଦେବ। ଏ କଥା ଇତିହାସରେ ସ୍ପଷ୍ଟ ଭାବେ। ଆଗାମୀ ପିଢ଼ି ଯଦି ବିଜୁ ଜନତା ଦଳ ରହେ ତାହେଲେ ଏକ କଳଙ୍କିତ ଦଳ ଭାବେ ତାକୁ ଅଭିହିତ କରିବ। ଯଦି ବିଜୁ ଜନତା ଦଳ ରହେ ଆଗାମୀ ପିଢ଼ିଆକୁ ଏକ କଳଙ୍କିତ ଦଳ ଭାବେ ବିବେଚନା କରିବ। ସରକାରରେ ଥାଇକି ସେ ରାଜ୍ୟର ମହିଳାମାନେ, ଆମ ରାଜ୍ୟର ଝିଅମାନେ, ଆମ ରାଜ୍ୟର ମା ମାନେ ଯେତେବେଳେ ନିର୍ଯାତିତ ହେଉଥିଲେ, ସରକାରୀ ଦଳର କୌଣସି ଏକ ବ୍ୟକ୍ତି ତା ପରିବାରକୁ ଯାଇନାହାନ୍ତି, ତା ପରିବାରକୁ ସାନ୍ତ୍ୱନା ଦିଆଇନି। ଏ ହେଉଛି ଆମ ପାଇଁ ଦୁର୍ଭାଗ୍ୟ। ସେ 24 ବର୍ଷ ଏକ କଳଙ୍କିତ ଅଧ୍ୟାୟ ହେଇକି ରହିଯିବ। ତେଣୁ ଏ କଥାକୁ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ମୁଖ୍ୟ ବିରୋଧୀ ଦଳ ଏଭଳି ଏକ ବିଷୟ, ଯିଏ ଏ ଘଟଣା ଘଟାଇଛି ତାକୁ ତୁରନ୍ତ ଗିରଫ କରାଯାଇଛି 10 ଦିନ ଭିତରେ। ଏବଂ ଏ କଥାକୁ ମଧ୍ୟ ଯେଉଁମାନେ ଘଟଣା ଘଟାଇଛନ୍ତି କିଭଳି ଭାବରେ ଦଣ୍ଡ ପାଇବେ ତାକୁ ମଧ୍ୟ ପୋଲିସ କି ଏବଂ କୋର୍ଟକୁ କୌଣସି ଜାଗାରେ ଖସି ପାରିବେ ନାହିଁ, ଫାଙ୍କ ରହିବ ନାହିଁ କୋଉଠି, ତାକୁ କିଭଳି ଭାବେ ଦଣ୍ଡ ଦିଆଯିବ। ସିଏ କହୁଛନ୍ତି, ଆପଣମାନେ ଆଜି ଉଠେଇଛନ୍ତି ତାର ଦ୍ୱିତୀୟ ପତ୍ନୀ କଥା।
ସମାପ୍ତ କରନ୍ତୁ।
ପ୍ରଥମ ପତ୍ନୀଙ୍କ ଘଟଣା କେତେବେଳେ ହେଇଥିଲା? ଆମେ ପୋଲିସ ଜାଣିପାରିଲା ନାହିଁ, 2 ଘଣ୍ଟା ରହିଗଲା ରାଜଧାନୀରେ। ଆଜ୍ଞା, ପୋଲିସ ପୁରା 22ରୁ 24 ହେଲାଣି, ତା ପ୍ରଥମ ପତ୍ନୀକି ହତ୍ୟା କରିଛନ୍ତି, ଆପଣମାନେ ଜାଣିପାରି ନାହାନ୍ତି। 2 ବର୍ଷ ହେଇଗଲାଣି, କ'ଣ ଦେଲେ ଇଏ? ତାକୁ ଯୋଉ ଗାଡ଼ି ଆକ୍ସିଡେଣ୍ଟରେ ଦେଖେଇଲା, ସେ ଗାଡ଼ି ବାହାରିଛି ରାଉରକେଲାରେ, ସେଇ ସମୟରେ ସେ ଗାଡ଼ି ଅଛି ରାଉରକେଲାରେ। କିଭଳି ଭାବେ ଆପଣଙ୍କ ସରକାର ଚାଲିଥିଲା, ଟିକେ ଧ୍ରୁବ ଭାଇ, ଗୌତମ ଭାଇ, ଟିକେ ଆପଣଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀକି ପଚାରିକି ଆସିବେ, ତାଙ୍କୁ ବି ପଚାରିବେ, ସନ୍ନ୍ୟାସୀଙ୍କୁ ବି ପଚାରିବେ, 2 ଜଣଙ୍କୁ ପଚାରିକି ଆସିକି ଟିକେ ଗୃହରେ ଉତ୍ତର ଦେବେ। କାଲି ଅଛି ଲାଷ୍ଟ ଦିନ। କିଭଳି ଭାବେ ସରକାରକୁ ଚଲାଉଥିଲେ, କିଭଳି ଭାବେ ସରକାରକୁ ଚଲାଉଥିଲେ ତାର ସ୍ପଷ୍ଟ ଉଦାହରଣ ଏ ଗୃହ ଦେଖୁଛି, ଏ ଗୃହ ଦେଖୁଛି। ତେଣୁ ବାଚସ୍ପତି ମହୋଦୟା, ନିଶ୍ଚିତ ଭାବରେ ମହିଳାମାନଙ୍କୁ ନିର୍ଯାତନା ହଉ, ମହିଳାମାନଙ୍କୁ ଯେତେବେଳେ ଯୋଉଠି ହଉ, ଏ ସରକାର ସମ୍ପୂର୍ଣ୍ଣ ଭାବେ ସଚେତନ ଅଛି। ଓଡ଼ିଶାର କୌଣସି ମହିଳା ପ୍ରତି ଅଶାଳୀନ ମନ୍ତବ୍ୟ ହଉ, ଅତ୍ୟାଚାର ହଉ, ବ୍ୟଭିଚାର ହଉ, ଯିଏ ବି କରିବ, ସେ ସରକାର ଦଳର କାର୍ଯ୍ୟକର୍ତ୍ତା ହଉ, ସେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତା ହଉ, ସେ ସାଧାରଣ ନାଗରିକ ହଉ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶେଷ କରନ୍ତୁ।
ଏ ମୋହନ ଚରଣ ମାଝୀଙ୍କ ସରକାର କାହାରିକି ଛଡ଼ାଯିବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ କୁମାର ଖଟୁଆ।